ପେଟରେ ଚାପି ରଖିଥିଲେ, ଉଦ୍ଗାରିଲେ। ପ୍ରତିଷ୍ଠା ଦିବସରେ ଖୋଲିଲା ବିଜେଡି ପେଡ଼ି। ପରସ୍ପରର ଗୋହି ଖୋଳିଲେ ବରିଷ୍ଠ କନିଷ୍ଠ।
ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖ ଭବନରେ ଇଏ ଥିଲା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦୃଢ଼ୋକ୍ତି। ନବୀନଙ୍କ ପାଖରେ ଥିବା ନେତାମାନେ ମଧ୍ୟ ଦଳର ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲେ। ହେଲେ ଯେବେ ମଞ୍ଚ ବଦଳିଲା, ନେତାଙ୍କ ସ୍ୱର ବି ବଦଳିଗଲା। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଦଳର ପରାଜୟ ପାଇଁ ସିଧା ଦାୟୀ କଲେ ପ୍ରଣବ ପ୍ରକାଶ ଦାସ ଏବଂ ଭି.କେ. ପାଣ୍ଡିଆନଙ୍କୁ। ଖୋଲାଖୋଲି କହିଲେ, ସେମାନଙ୍କ ନେତୃତ୍ୱ ମାନି ହେବନି। କଟକରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବି ସୁଜାତାଙ୍କ ବିରୋଧରେ ଗର୍ଜିଲେ। ହେଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ରାଜ୍ୟ ନେତାଙ୍କ ବିରୋଧରେ ବର୍ଷିବା ସହିତ ପରାମର୍ଶ ଦେଲେ, ସୁପ୍ରିମୋ ସୁଜାତାଙ୍କୁ ରାଜ୍ୟସଭା ପଠାନ୍ତୁ। ଶୁଣନ୍ତୁ କିଏ କ'ଣ କହିଲେ।
ଯେତେ ଥର ଏଠି ଏମଏଲଏ ମାନେ, ଏମପି ମାନେ ଜିତିଛନ୍ତି, କୋଉ ବବି ଦାସ, କୋଉ ପାଣ୍ଡିଆନ ନଥିଲେ ଏଠି। କିନ୍ତୁ ଆମକୁ ସୀମିତ କରିଦେଲେ, ଆମକୁ ଏଠି ଟିକେଟ ଦେଇଦେଲେ, ହରେଇବା ପାଇଁ ବାଟ କରିଦେଲେ। ରାଜା ଚକ୍ରରୁ ତାର ଗୋଟେ ଗୋଷ୍ଠୀ କରି ପଇସା ଖର୍ଚ୍ଚ କରି ସୌମ୍ୟ ପଟ୍ଟନାୟକକୁ ଆଣିକି।
ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ସାର୍, ଆଉ ଜଣେ ନେତ୍ରୀଙ୍କୁ ଆଣିବା ପାଇଁ ଯୋଜନା କରାଯାଉଛି ଗୋଟିଏ ପଟେ ଆପଣ।
ଅପେକ୍ଷା କର, କ'ଣ ହେଉଛି ଦେଖିବା।
ଦଳ should be ରିୱାର୍ଡେଡ଼। କହୁନି ପଦପଦବୀ କିଛି ଦଳୀୟ ଦେବା ପାଇଁ, ଦଳ should be ରିୱାର୍ଡେଡ଼ ଯେ ଦୁଇ ଜଣ ଆଇଏଏସ୍ ଅଫିସର ତାଙ୍କ ଚାକିରି ବିଜୁ ଜନତା ଦଳ ପାଇଁ ଛାଡ଼ିଛନ୍ତି, ଏଇଟା ସତ୍ୟ। ତେଣୁ ଦଳର ନେତୃତ୍ୱ ମଧ୍ୟ ରିୱାର୍ଡ଼ ଦିଅନ୍ତୁ।
ନିର୍ବାଚନ ପରାଜୟ ପରଠାରୁ ବିଜେଡିରେ ଏଭଳି ଅସନ୍ତୋଷ ଗୁମରିଛି। ହେଲେ ଚାପି ରଖିବାକୁ ଚେଷ୍ଟା କରୁଛନ୍ତି ଚାମୁଆ। ଆଜି ବି ଅନୁରୂପ ଚିତ୍ର ଦେଖିବାକୁ ମିଳିଛି। ରାଜନୈତିକ ପର୍ଯ୍ୟବେକ୍ଷକ କିନ୍ତୁ କିଛି ଅଲଗା ମତ ଦେଇଛନ୍ତି।
ନବୀନ ବାବୁ ଆମ ନେତା, ସମସ୍ତେ ସମସ୍ତରରେ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିକି ଆପଣ ଦେଖିବେ, ୟା ପରେ ପରେ ଆମର ଜିଲ୍ଲା, ବ୍ଲକ ଏଗୁଡ଼ା ସବୁ କର୍ମକର୍ତ୍ତା, ଅନ୍ୟ ସବୁ କାର୍ଯ୍ୟକ୍ରମ ତା ମଧ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ନିଆଯାଉଛି।
କ୍ଷମତା ନାହିଁ, ବୟସ ହେଇଯାଇଛି ନବୀନ ପଟ୍ଟନାୟକଙ୍କର, ସ୍ୱାସ୍ଥ୍ୟ ଅବସ୍ଥା ଯାହା। ତେଣୁ ଦଳରେ ଶୃଙ୍ଖଳା, ଯଦିଓ ନବୀନ ପଟ୍ଟନାୟକ ନେତୃତ୍ୱକୁ କେହି ବି ସିଧାସଳଖ ଚ୍ୟାଲେଞ୍ଜ କରୁନାହାନ୍ତି, ଆଉ ଯେଉଁମାନେ ପାଣ୍ଡିଆନଙ୍କ ସାଙ୍ଗରେ ରହିକି ଯେଉଁମାନେ ଯେଉଁ ଗୋଷ୍ଠୀ ଏ ବିପର୍ଯ୍ୟୟ ଘଟେଇଲେ ବୋଲି ଲୋକମାନେ ଭାବୁଛନ୍ତି, ଲୋକମାନେ, ସାଧାରଣ ଲୋକମାନେ ସେମାନଙ୍କ ବିରୁଦ୍ଧରେ ହେଇଯାଇଛନ୍ତି କର୍ମୀମାନେ।
ନେତାଙ୍କ ଭିତରେ ଅସନ୍ତୋଷ ଯେତିକି ବଢ଼ିବାରେ ଲାଗିଛି, ନେତାଙ୍କ ହାବଭାବ ଦେଖି ସେପଟେ ମୁହଁ ମୋଡ଼ି ଅନ୍ୟ ଦଳକୁ ମୁହାଁଇଲେଣି କର୍ମୀ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।